କର୍ମକ୍ଷେତ୍ରରେ ମାତୃତ୍ୱ। ଡିଜିଟାଲ ମିଡିଆର ବ୍ୟାପକତା ପରେ କର୍ମକ୍ଷେତ୍ରରେ ମାତୃତ୍ୱର ଚିତ୍ର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ମିଳୁଛି। ଆଉ ଜଣେ ସେମିତି ସ୍ୱତନ୍ତ୍ର ମା ହେଉଛନ୍ତି ନବରଙ୍ଗପୁରର ଅଙ୍ଗନବାଡ଼ି ଦିଦି ନନ୍ଦେଇ ଜାନି। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସବୁଦିନ ଜୀବନକୁ ବାଜି ଲଗାଇ ବଣ, ପାହାଡ଼, ନଦୀ ନାଳ ଡେଇଁ ଯାଆନ୍ତି ନନ୍ଦେଇ ଜାନି। କାଖରେ ଅଢ଼େଇ ବର୍ଷର ଛୁଆକୁ ଧରି ନନ୍ଦେଇ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଶୀ ଡଙ୍ଗାରେ ଅତିକ୍ରମ ହୁଅନ୍ତି ପ୍ରାୟ 2 କିଲୋମିଟର ରାସ୍ତା। ପୁଣି ନଦୀ କୂଳରୁ 4 କିଲୋମିଟର ଚାଲି ଯିବାକୁ ହୁଏ ଅଙ୍ଗନବାଡ଼ି। ଘରଠୁ ଅଙ୍ଗନବାଡ଼ି ଯାଏଁ ବାଟ ତ ନୁହେଁ ଅବାଟ, ଯେଉଁଠି ମଟର ସାଇକେଲଟିଏ ଗଡ଼ିବା ବି କଷ୍ଟ। ବଣ ଜଙ୍ଗଲ, ପାହାଡ଼ ପଥୁରିଆ ଦୁର୍ଗମ ରାସ୍ତା ଦେଇ ପାଦେ ଚାଲିବା ବି କଷ୍ଟ। ବାଟରେ ପାଦେ ପାଦେ କଷ୍ଟ ଆଉ ବିପଦ ବୋଲି ନନ୍ଦେଇଙ୍କ ସାଥ ଦିଅନ୍ତି ସ୍ୱାମୀ ରଘୁନାଥ ଜାନି। ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ରହିଛି ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତର ତଳଙ୍ଗ ଅଙ୍ଗନବାଡ଼ି କେନ୍ଦ୍ର। ଏଠାରେ ନିଯୁକ୍ତି ପାଇଛନ୍ତି ନନ୍ଦେଇ ଜାନି। ଘରଠୁ ଆରମ୍ଭ ହୁଏ କିଛି ବାଟ ଚଲା ରାସ୍ତା, ପୁଣି ଜଳଭଣ୍ଡାରରେ ଘଣ୍ଟାକର ଡଙ୍ଗାରେ ଯାତ୍ରା। ଅଢ଼େଇ ବର୍ଷର ଝିଅକୁ ଅନ୍ୟ କାହା ପାଖରେ ଛାଡ଼ି ଯିବା ସମ୍ଭବ ହେଉନଥିବାରୁ ଶିଶୁକନ୍ୟାକୁ ମଧ୍ୟ ସାଥିରେ ଧରି କର୍ମକ୍ଷେତ୍ରକୁ ଯାଉଛନ୍ତି ନନ୍ଦେଇ। ଯାହା ଏହି ଅକାତକାତ ପାଣି ଭିତରେ ଯିବା ଅତ୍ୟନ୍ତ ବିପଦସଂକୁଳ ହୋଇଥାଏ। ଏହିଭଳି ପ୍ରତିଦିନ ଡଙ୍ଗାରେ 2 ଘଣ୍ଟା ବିପଦସଂକୁଳ ଯାତ୍ରା ଏବଂ ପାହାଡ଼ ଓ ଜଙ୍ଗଲ ମଧ୍ୟରେ 4 କିଲୋମିଟର ରାସ୍ତା ଯା ଆସ କରି ଘରକୁ ଫେରିଲା ବେଳକୁ ରାତି। କେବେ କେବେ ଫେରିବା ସମୟରେ ପାଗ ଭଲ ନଥିଲେ ଡଙ୍ଗା ମିଳେନି, ତେଣୁ ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ରାତ୍ରି ଯାପନ କରିବାକୁ ପଡ଼େ। ନନ୍ଦେଇଙ୍କୁ ପାଦେ ପାଦେ ସହାୟତା କରି ଆସୁଛନ୍ତି ସ୍ୱାମୀ ରଘୁନାଥ। ସେ ମଧ୍ୟ ପତ୍ନୀଙ୍କ ସହ ପ୍ରତିଦିନ ତଳଙ୍ଗ ଯାଉଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥିବା ବେଳେ ଜଣେ କର୍ମଚାରୀଙ୍କ ଏଭଳି ନିଷ୍ଠାପର କାର୍ଯ୍ୟ ବିଷୟରେ ଯିଏ ଜାଣୁଛନ୍ତି ତାଙ୍କୁ ସାବାସୀ ଜଣାଉଛନ୍ତି।
ଡଙ୍ଗାରେ ତ ସବୁବେଳେ ଯାଇ ହେଉଛି ସାର୍, କାହିଁକି କାଠ ଡଙ୍ଗା ଲହଡ଼ି ତ ହେଉଛି, ବର୍ଷା ବି ହେଲେ ବି ଯାଇ ହେଉନାହିଁ। କେଉଁଦିନ ଲହଡ଼ି ଯଦି ବେଶୀ ଆଇଲେ ତ ଡଙ୍ଗା ବି ପାର କରିଦେଉନାହାନ୍ତି ସାର୍, କାହିଁକିନା ମୁଁ ଛୋଟ ଛୁଆକୁ ଧରିକି ଯାଉଛି, ବିପଦ ଆପଦ ବି ଅଛି। କେତେବେଳେ ଯଦି ଲହଡ଼ି ଯଦି ଡଙ୍ଗାରେ ଯଦି ଇଏ ହେଇଗଲା ବେଳେ ତ ସେ ଡଙ୍ଗା ଆଉ ବାହାରି ପାରିବନି ସାର୍। ସେଇଟା ମୁଁ ଡରିକି ଯାଉଛି ସାର୍। ସିଆଡ଼େ ବି ମୋ ଡ୍ୟୁଟି ଦାୟିତ୍ୱରେ ତୁଲାଇବାର ଅଛି। ସିଆଡ଼େ ବି ପୁଅ ଝିଅମାନେ ଅଛନ୍ତି, ତାଙ୍କୁ ଠିକ୍ ସେ ଖାଇଲେ ନା ନାହିଁ, କ'ଣ ରୋଷେଇ ହେଇଥିଲା ନା ନାହିଁ, ସେଇଟା ବି ମୁଁ ବୁଝିବାକୁ ଅଛି ସାର୍। ଫଟୋ ଗୋଟେ ଲେଖା ଛାଡ଼ିବାକୁ କହୁଛନ୍ତି ଯେଉଁ ଅଫିସର ମାନେ, ତାଙ୍କେ ବି ଫଟୋ ଗୋଟେ ଛାଡ଼ିବା ପାଇଁ କହିଛନ୍ତି 9ଟାରେ। ତାଙ୍କେ ଯଦି ଫଟୋ ନ ଛାଡ଼ିବୁ, ତାଙ୍କର ଖାଇବାର ଆଜି ଡ୍ୟୁଟି ଯାଇନଥିଲେ ବୋଲିକରି ତାଙ୍କେ କମ୍ପ୍ଲେନ୍ କରିବେ ସାର୍।
ଆମେ ଦେଶୀ ମାନେ କାଠ ଡଙ୍ଗାରେ ଯିବା ଆସିବା କରୁଛୁ। ଶହ ଶହ ଫୁଟ ପାଣି ଅଛି, ଆଉ ପାଣି ବି ପ୍ରାୟ 2 କିଲୋମିଟର ପାଖାପାଖି ହେବ। ଆମର ସରକାରୀ ବୋଟ୍ ଅଛି, ସେଇଟା ବି ପ୍ରାୟ ରହୁନାହିଁ। ସିଆଡ଼େ ପ୍ରାୟ 30-35 କିଲୋମିଟର ଦେଇକରି ଯାଉଛନ୍ତି। ତ ଶିକ୍ଷକ ଏବଂ ଏଇ ଆମର ଅଙ୍ଗନବାଡ଼ି ୱାର୍କର ମାନେ ସେପଟେ ନଈ ପାର ହେଲେ ତ କିଛି ଗୋଟେ ଶିକ୍ଷା ଦେଇପାରିଥାନ୍ତେ। ଅସୁବିଧା ବହୁତ ହେଉଛି ସାର୍। ସେଥିପାଇଁ କିଛି ସରକାରଙ୍କୁ କହିବା ପାଇଁ ଚାହୁଁଛି ଯେ ଗମନାଗମନ ସୁବିଧା ଆମକୁ କରିଦେଲେ ଆମେ ଟିକେ ସରକାରଙ୍କୁ ଧନ୍ୟବାଦ ଜଣାଇଥାନ୍ତୁ।
ପ୍ରତ୍ୟେକ ଦିନ ଦେଶୀ ଡଙ୍ଗାରେ ଯାତାୟାତ କରିବାରେ ଭୟ ଲାଗୁଥିବା ବେଳେ ପ୍ରଶାସନ ଏଥିପାଇଁ ମୋଟର ବୋଟ୍ର ବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ତାଙ୍କ ନିଷ୍ଠାପର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶଂସା ସାଉଁଟିଛନ୍ତି। ତେନ୍ତୁଳିଖୁଣ୍ଟି ବିଡିଓ ମଧ୍ୟ ନନ୍ଦେଇ ଜାନିଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କିଭଳି ସରକାରୀ ବୋଟ୍ର ବ୍ୟବସ୍ଥା କରାଯାଇପାରିବ ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ମୁଁ ଯାହା ମାନେ ଜାଣିଛି, ସେ ତ ନିଶ୍ଚିତ ଭାବେ ପ୍ରଶଂସାର ମାନେ ପ୍ରଶଂସା, ତାଙ୍କର ଯେଉଁ କାମ ନିଶ୍ଚିତ ଭାବେ ପ୍ରଶଂସନୀୟ। ସେମାନେ ଲାଇଫ୍ ରିସ୍କ ନେଇକରି ବି ମଧ୍ୟ ଯାଇକରି ସେବା ଦେଉଛନ୍ତି ଯେଉଁ ଆମର ICDSର। ଆଉ ଆକ୍ଚୁଆଲି ସେ ତାଙ୍କ ଘର ହେଉଛି ସେ ଆମର ଯେଉଁ କେନ୍ଦୁଗୁଡ଼ା, ସେଇଠୁ ପ୍ରାୟ ପାଖାପାଖି ହେଇଯିବ 4 କିଲୋମିଟର ପଡ଼ିଯାଉଛି। ଆମର ଯେଉଁ 4ରୁ 5 କିଲୋମିଟର, ମାନେ ସବୁ ଯଦି ଟୋଟାଲ୍ ହିସାବ କଲେ ସେତିକି କିଲୋମିଟର ଯିବାକୁ ପଡ଼ୁଛି। କିନ୍ତୁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ ସେଠି ରହିବା ପାଇଁ, କାହିଁକି ଲାଇଫ୍ ରିସ୍କ ନେଇକି ନ ଯିବା ପାଇଁ। ଆଉ ତାଙ୍କ ସୁବିଧା ଅସୁବିଧା ଥିବ କେତେବେଳେ ବୋଧେ ଯିବା ଆସିବା କରୁଛନ୍ତି। ଆଉ ସେଠି ମଧ୍ୟ ଆମେ ମାନେ ନଲେଜରେ ଅଛି। ଆଉ ଯେତେ ଶୀଘ୍ର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ ସବୁଦିନ ଯେମିତି ଡଙ୍ଗା ଠିକ୍ରେ ମାନେ ଯିବା ଆସିବା କରିବ। ଆଉ ମୁଁ ମଧ୍ୟ ପର୍ସନାଲି ତଦାରଖ କରିବି ଆଉ ହାୟର ଅଥରିଟିଙ୍କୁ ମଧ୍ୟ ଅବଗତ କରାଇବି ଯେ କେମିତି କ'ଣ ଆଉ ତା'ର ମାନେ ଯେମିତି ସବୁଦିନ ପାଇଁ ସୁବିଧା ଦିଆଯାଇପାରିବ।
ସରକାରୀ ଡ୍ୟୁଟି କରିବା ପାଇଁ ବୋଲି ସେ ନିଜର ଜୀବନକୁ ବାଜି ଲଗାଇ ଦେଇଛନ୍ତି। ତ ସରକାର ବି ତାଙ୍କ ପାଇଁ କିଛି ଚିନ୍ତା କରିବା ଦରକାର, କାହିଁକି ସେ ଦେଶୀ ଡଙ୍ଗାରେ ଯାଉଛନ୍ତି। ଯଦି ଦେଶୀ ଡଙ୍ଗାଟା ନଦୀ ମଧ୍ୟରେ ଯଦି ଖରାପ ହେଇଗଲା, ତାହେଲେ ତାର ଅବସ୍ଥା କ'ଣ ହେବ ଆଜ୍ଞା? ତାର ପିଲା ଛୁଆ ଭାସିଯିବେ, ତାର ସଂସାର ଭାସିଯିବ। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ସେଠି ଗୋଟେ ତାଙ୍କ ପାଇଁ ଗୋଟେ ସ୍ଥାୟୀ ଲଞ୍ଚର ବ୍ୟବସ୍ଥା ସେଠି କରାଯାଉ, ଆଉ ସେପଟେ ଗମନାଗମନ ପାଇଁ କିଛି ରାସ୍ତାର ବ୍ୟବସ୍ଥା କରାଗଲେ ଆମେ।
ନବରଙ୍ଗପୁର କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।